ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବହୁତ ବଢ଼ିଆ ରେସିପି ନେଇ ଆସିଛି। ସୋ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରେସିପି ବନାଉଛି। ତ ମୁଁ ଆଜି ବନେଇବି ସମୋସା। ସମୋସା ଯେଉଁଟାକି ସମସ୍ତେ ମଇଦା ୟୁଜ୍ କରିକି ବନାନ୍ତି, ବଟ୍ ମୁଁ ତାକୁ କେମିତି ଚାଉଳ ଚୁନା ୟୁଜ୍ କରିକି ସମୋସା ବନାଉଛି। ସୋ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ବଟ୍ ତା ପୂର୍ବରୁ ଆପଣ ମୋର ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ମୁଁ କେମିତି କ'ଣ ସମୋସା ବନାଉଛି। ତ ଏଇଠି ଦେଖନ୍ତୁ, ମୁଁ ସମୋସା ପାଇଁ ନେଇଛି ଏଇଠି ଗୋଟେ କପ୍ର ଚୁନା ନେଇଛି, ଚାଉଳ ଚୁନା ନେଇଛି। ତା ସହିତ ମୁଁ ଲୁଣ ନେଇଛି ଆଉ ଗରମ ପାଣି ନେଇଛି। ଆମେ ପ୍ରଥମେ କ'ଣ କରିବା ନା, ସେ ଚୁନାରେ, ଚାଉଳ ଚୁନାରେ ମୁଁ ହାଫ୍ ସ୍ପୁନ୍ ଦେଲି ସଲ୍ଟ ଦେଇକି ତାକୁ ଭଲ ଭାବେ ମିକ୍ସ କରିନେଲି। ତାପରେ ଏଇଠି ମୁଁ ନେଇଛି ଉଷୁମ ପାଣି, ଜଷ୍ଟ ଉଷୁମ ହେଇଛି, ଯେଉଁଟାକି ଲୁକ୍ ୱାର୍ମ ୱାଟର୍। ମୁଁ ସେ ପାଣିରୁ ଅଳ୍ପ ଟିକେ ଟିକେ ନେଇ ଚୁନାକୁ ଭଲ ଭାବେ ଚକଟି ନେବି। ଯେମିତି ରୁଟି କରନ୍ତି ସେଇଭଳିଆ ଆମେ ଚକଟି ନେବା। ତାକୁ ଟିକେ ଟାଣ ରଖିକି ଚକଟିବା। ତ ମଇଦାରେ ତ ସମସ୍ତେ ସମୋସା ବନାନ୍ତି, ବଟ୍ ମୁଁ ଏଇଟା ଚୁନାରେ ବନାଉଛି, ଚାଉଳ ଚୁନାରେ। ଏଇଟା ଖାଇବାକୁ ବହୁତ କ୍ରିସ୍ପି ଲାଗିବ, ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ ତାକୁ ବନାଉଛି।
ଆମେ ସେ ପ୍ରଫେସନାଲ।
ଦେଖନ୍ତୁ, ମୁଁ ଏଇଠି ଚକଟି ନେଇଛି। ଏମିତି ରୁଟି ଯେମିତି ଅଟାକୁ ଯେମିତି ଚକଟନ୍ତି ରୁଟି କରିବା ପାଇଁ, ମୁଁ ସେମିତି ଷ୍ଟାଇଲରେ ଏମିତି ଚକଟି ନେଲି ଦେଖନ୍ତୁ। ତାପରେ ୟାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ମୁଁ ଏଇଠୁ କଭର କରିକି ରଖିଦେଲି। ଏବେ ଆମେ ସମୋସା ପାଇଁ ତାର କ'ଣ କ'ଣ ନେବା ଦେଖିବା। ମୁଁ ଏଇଠି ନେଇଛି ଆଳୁ ଆଉ ମଟରର ସିଝା ନେଇଯାଇଛି। ତାକୁ ଆମେ ମସଲା ବନେଇବା ଏବେ ଭିତରେ ଦେବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ତାର ମସଲା ତିଆରି କରିବି ସମୋସା ପାଇଁ। ମୁଁ ଏଇଠି ନେଇଛି କିଛି ମଟର ଆଉ ଆଳୁକୁ ସିଝେଇ ନେଇଛି। ତା ସହିତ ମୁଁ ଗୋଟେ ଛୋଟ ସାଇଜ୍ର ଅନିଅନକୁ ଏମିତି ଚପ୍ କରି ନେଇଛି। ଏଇଠି ମୁଁ ଅଦା ଆଉ ରସୁଣକୁ ଛୋଟ ଛୋଟ କରି ଏମିତି କାଟି ନେଇଛି, ଗ୍ରେଟେଡ଼ କରିନେଇଛି। ତ ପେଷ୍ଟ ନ କରିକି ମୁଁ ତାକୁ ଏମିତି ଗ୍ରେଟେଡ଼ କରିନେଇଛି। ତା ସହିତ ମୁଁ ନେଇଛି କିଛି ଚାଟ୍ ମସଲା, ତା ସହିତ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଆଉ ଏଇଠି ନେଇଛି କସ୍ତୁରୀ ମେଥି ନେଇଛି, ଆଉ ମୁଁ ତାର ସଲ୍ଟ ନେଇଛି ଯେତିକି ଦରକାର ଦେବା। ତ ଏବେ କରିବା। ତ ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇକି କଡ଼େଇକୁ ଏମିତି ଗରମ କରିନେବା। ଦେଖନ୍ତୁ, ମୋର ଏଇଠି କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ ଟିକେ ତେଲ ନେଲି। ତେଲ ଗରମ ହେଇଗଲା ପରେ ଆମେ ଏଇସବୁ ମସଲାକୁ ଦେଇକି ଫ୍ରାଏ କରିନେବା। ଏଇଠି ମୋର ତେଲ ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ପିଆଜକୁ ପକେଇକି ଫ୍ରାଏ କରିନେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଫ୍ରାଏ ହେଇଗଲାଣି। ତ ଏବେ ଆମେ ରସୁଣ ଆଉ ଅଦାକୁ ଯେଉଁ ଗ୍ରେଟେଡ଼ କରି ନେଇଥିଲେ, କାଟି ନେଇଥିଲେ ଛୋଟ ଛୋଟ କରିକି, ତାକୁ ମିଶାଇଦେବା। କିନ୍ତୁ ମୋର ଏଇଠି ରସୁଣ ଆଉ ଅଦା ବି ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଏଥିର ଯେଉଁ ଆଳୁ ଆଉ ମଟରକୁ ସିଝେଇକି ରଖିଥିଲେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ୟା ପରେ ମୁଁ ସେଥିର ଜିରା ଗୁଣ୍ଡ, ଏଠି ଅଳ୍ପ କିଛି ଲଙ୍କା ଗୁଣ୍ଡ, ଯେଉଁ କସ୍ତୁରୀ ମେଥି ରଖିଥିଲି ତାକୁ ମୁଁ ଛୋଟ ଛୋଟ ଚୁନା କରିକିନା ତା ଉପରେ ପକେଇଦେଲି। ଆଉ ମୁଁ ଏଥିରେ କିଛି ଚାଟ୍ ମସଲା ଦେଲି। ଆଉ ମୁଁ ଅଳ୍ପ ଟିକେ ଲୁଣ ଦେଲି, କାହିଁକିନା ମଟର ଆଳୁ ସିଝେଇଲା ବେଳେ ମୁଁ ଲୁଣ ଦେଇଥିଲି, ତେଣୁ ଅଳ୍ପ ଟିକେ ନେଲି। ଆଉ ମସଲାକୁ ଭଲ ଭାବେ ଫ୍ରାଏ କରିନେବେ, ଯେମିତି ପୁରା ଡ୍ରାଏ ହେଇଯିବା ଦରକାର। ଦେଖନ୍ତୁ, ମୋର ଏଇଠି ଆଳୁ ଆଉ ମଟର ଭଲ ଭାବେ ଫ୍ରାଏ ହେଇଗଲାଣି ମସଲା ସହିତ।
ତ ଏହାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି, କାହିଁକିନା ମୁଁ ଏଥିରେ ଚାଟ୍ ମସଲା ଦେଇଛି। ୟା ଟେଷ୍ଟ ବହୁତ ବଢ଼ିଆ ରହିବ। ଚାଲନ୍ତୁ, ମୁଁ ୟାକୁ ଏବେ ଗ୍ୟାସ୍କୁ ବନ୍ଦ କରିନେବି ଆଉ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ମୁଁ ୟାକୁ ବନ୍ଦ କରିଦେଲି ଆଉ ଛାଡ଼ିଦେଲି। ତା ଭିତରେ ଆମେ ଯେଉଁ ଚୁନାକୁ ଚକଟିକି ରଖିଥିଲି, ତାର ସେପ୍ ବନେଇ। ଦେଖନ୍ତୁ, ମୁଁ ଯେଉଁ ଚାଉଳ ଚୁନାକୁ ଚକଟିକି ରଖିଥିଲି, ତାକୁ ଏମିତି ସେପ୍ରେ, ଛୋଟ ଛୋଟ, ରୁଟି ଠାରୁ ଛୋଟ ସେପ୍ରେ ମୁଁ ତାକୁ ଏମିତି ଗୋଲ କରିନେଲି। ଏକୁ ଆମେ ମଇଦା ୟୁଜ୍ କରିକି ବେଲିବା, କାହିଁକିନା ଚାଉଳ ଚୁନାଟା ବହୁତ ସଫ୍ଟ ହେଇଯାଉଛି, ତ ବେଲିବା ପାଇଁକା ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ମଇଦା ୟୁଜ୍ କରିବି ବେଲିଲା ବେଳେ। ତ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ କରୁଛି। ତ ଦେଖନ୍ତୁ, ମୁଁ ଏଇଠି ଗୋଳା ଗୁଡ଼ାକୁ ଏମିତି ମଇଦା ଦେଇକି ତାକୁ ଧୀରେ ଧୀରେ ବେଲି ନେବା। ଏକୁ ପୁରା ଆରାମସେ ବେଲିବେ, କାହିଁକିନା ଇଏ ବହୁତ ସଫ୍ଟ ହେଇଛି, ତ ବେଲିବା ପାଇଁକା ପ୍ରୋବ୍ଲେମ୍ ହେଉଛି। ତ ମୁଁ ସେଥିପାଇଁ ମଇଦା ଦେଲି ଆଉ ଚୁନାରେ ବେଲିଲିନି। ବହୁତ କ୍ରିସ୍ପି ହେବ ଇଏ। ଦେଖନ୍ତୁ କେମିତି କେତେ ନରମ ହେଇଛି, ଯେଉଁଟାକି ମାନେ ଉଠି ଯାଉଛି। ସୋ କେୟାରଫୁଲି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏମିତି ବେଲି ନେଲି। ଇଏ ବହୁତ ସଫ୍ଟ ହେଇଛି, ତ ବେଲିବା ଡିଫିକଲ୍ଟ ହେଉଛି। ଯେଉଁ ରୁଟି ସେପ୍ର ଛୋଟ ଛୋଟ ବେଲିଥିଲି, ତାକୁ ଏମିତି ଡବଲ କରି କାଟି ନେଇଛି। ତ ତା ଭିତରେ ଏବେ ମସଲା ୟା ଭିତରେ ଥଣ୍ଡା ହେଇଯାଇଛି। ସୋ ମୁଁ ୟା ଭିତରେ ଟିକେ ମସଲା ଦେଲି। ତ ତାକୁ ଏମିତି ଫୋଲ୍ଡ କରିନେବି। ଆରାମସେ କରିବେ, ତ ଖୁଲି ଯାଉଛି। ମୁଁ ଆଉ ଗୋଟେ ରୁଟିକୁ ସେମିତି ହାଲକା ସେ ବେଲୁଛି, ଅଳ୍ପ ଅଳ୍ପ ମଇଦା ଦେଇକି ଧୀରେ ସେ ବେଲୁଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ରୁଟିକୁ ଏମିତି ନେଇଛି, ଛୋଟ ପୁରୀ ସାଇଜ୍ର ବେଲିଛି। ତା ଭିତରେ ଟିକେ ମସଲା ଦେଲି। ଦେଖନ୍ତୁ, ମୁଁ ଏମିତି ସେପ୍ରେ ମୁଡ଼ିଦେଲି। ପୁରୀ ସେପ୍ରେ ଯେଉଁ ବେଲିଥିଲି, ତାକୁ ଏମିତି ସେପ୍ରେ ମୁଡ଼ିନେଲି। ତାପରେ ମୁଁ ମସଲା ଦେଲି, ଅଳ୍ପ ଟିକେ ମସଲା ଦେଲି। ତାପରେ ମୁଁ ପାଣି ହାତ କରିକି ଏମିତି ଧୀରେ ଧୀରେ ତାକୁ ସେପ୍ ବନେଇ ନେଲି। ବହୁତ ସଫ୍ଟ ହେଇଛି, ସୋ କରିବା ପାଇଁ ଟିକେ ଡିଫିକଲ୍ଟ ହେଉଛି। ଆପଣ ସେପ୍ ଯେକୌଣସି ସେପ୍ ଦେଇପାରିବେ। କୁ ଏମିତି କାଟି ନେଇଛି, ନହେଲେ ଚାହିଁଲେ ଆପଣ ତ ଗୋଟେ ରୁଟିକୁ ବି ବନେଇ ପାରିବେ। ତ ମୁଁ ଏଠି କାଟି ନେଇଛି। ଦେଖନ୍ତୁ, ମୁଁ ଏଥିରେ ମସଲା ଦେଲି। ଏମିତି ସେପ୍ରେ ମୁଁ ମୁଡ଼ି ନେଲି। ମାନେ ଆପଣ ଚାହିଁଲେ ସେ ଛୋଟ ସାଇଜ୍ର ରୁଟିକୁ ବି ଏମିତି ସେପ୍ରେ ମୁଡ଼ିକି ସମୋସା ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲର ପାଣି ନେଇଛି। ସୋ ପାଣି ହାତ କରିକି ମୁଁ ଧୀରେ ଧୀରେ ତାକୁ ଏମିତି ସେପ୍ ବନେଇ ନେଉଛି। ତ ଦେଖନ୍ତୁ, ମୁଁ ସବୁ ଯେଉଁ ବେଲିଥିଲି ଛୋଟ ଛୋଟ ରୁଟି ସେପ୍ରେ, ତ ତାକୁ ମୁଁ ଏମିତି ଭିତରେ ମସଲା ଦେଇକି ଗୋଟେ ସେପ୍ ନେଇନେଲି, ସମୋସାର ସେପ୍। ଏଠି ଗୋଟେ ରାଉଣ୍ଡ ସେପ୍ ବି ବନେଇଛି। ସୋ ଆପଣ ଯେମିତି ସେପ୍ ଦେବେ ତ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ନେଲି। ତ ତାପରେ ମୁଁ ଏବେ କଢ଼େଇ ବସେଇକି ତେଲ ଗରମ କରିନେବି ଆଉ ସବୁକୁ ଫ୍ରାଏ କରିନେବି। ତ ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇକି କଢ଼େଇର ତେଲ ନେଇଥିଲି ଆଉ ତେଲ ବି ମୋର ଏଠି ଗରମ ହେଇଗଲାଣି। ତ ଏବେ ଆମେ ଯେଉଁ ସମୋସା ଯେଉଁ ସେପ୍ରେ ବନେଇକି ରଖିଥିଲେ, ତାକୁ ଆମେ ଏଥିରେ ପକେଇକି ଫ୍ରାଏ କରିବା। ସୋ ଦେଖନ୍ତୁ, ମୁଁ କେମିତି ଫ୍ରାଏ କରୁଛି ତାକୁ। ଦେଖନ୍ତୁ, ମୁଁ ଏଠି ସମୋସାକୁ ଭିତରେ ପକେଇଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ସିମ୍ କରିନେଲି, କାହିଁକିନା ତେଲ ମୋର ଏଠି ବହୁତ ଭଲ ଭାବେ ଗରମ ହେଇଯାଇଛି। ତ ଆମେ ଏକୁ ସିମ୍ରେ ଫ୍ରାଏ କରିବା। ଯେହେତୁ ମୁଁ ଏକୁ ଚାଉଳ ଚୁନାରେ ବନେଇଛି, ଫ୍ରାଏ କଲା ପରେ ଟେଷ୍ଟ ବହୁତ ବଢ଼ିଆ ରହିବ ଆଉ ଇଏ ବହୁତ କ୍ରିସ୍ପି ଲାଗିବ। ସମୋସା ସମସ୍ତେ ମଇଦାରେ ତିଆରି କରନ୍ତି, ବଟ୍ ମୁଁ ଏଠି ଗୋଟେ ଡିଫରେଣ୍ଟ ଟ୍ରାଏ କରିଛି। ତ ମୁଁ ଏଇଠି ଚାଉଳ ଚୁନାରେ ବନେଇଛି, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୋର କଲର୍ ବି ଚେଞ୍ଜ ହେଇ ଆସିଲାଣି, ତ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏକୁ ଆମେ ଆଉ ଟିକେ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ମୋର ସମୋସା ପୁରା ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ମୋର ଏଇଠି ଭଲ ଭାବେ ପୁରା ଫ୍ରାଏ ହେଇଯାଇଛି। ମୁଁ ଏବେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଏମିତି ସବୁ ବାକି ସମୋସା ସବୁକୁ ବି ମୁଁ ଏମିତି ଫ୍ରାଏ କରିନେବି।
ଦେଖନ୍ତୁ, ଏଇଠି ମୋର ବାକି ସମୋସା ବି ଭଲ ଭାବେ ଫ୍ରାଏ ହେଇଗଲା। ୟାକୁ ବି ଆମେ ତେଲରୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ୟା ଭିତରେ ସବୁ ସମୋସା ମୋର ଫ୍ରାଏ ହେଇଯାଇଛି ଆଉ ମୁଁ ତାକୁ ପ୍ଲେଟ୍କୁ ବି ବାହାର କରିନେଇଛି। ତ ଏଠି ମୁଁ ଚାଉଳ ଚୁନାରେ ବନେଇଛି, ଯେଉଁଟାକି ବହୁତ କ୍ରିସ୍ପି ରହିବ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି ଇଏ, ଭିତର ବି ବହୁତ ଭଲ ଭାବେ ସିଝି ଯାଇଛି। ତ ଆପଣ ଥରେ ଏମିତି ଚାଉଳ ଚୁନାରେ ସମୋସା ବନାନ୍ତୁ ଆଉ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆଉ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ସମୋସା ସହିତ ମୁଁ ଚଟଣି ନେଇଛି, ଯେଉଁଟାକି ମୁଁ ନେଇଛି ସେଜୱାନୀ ଚଟଣି। ତ ଆପଣ ବି ଡିଫରେଣ୍ଟ ଚଟଣି ସହିତ ଏହାକୁ ଖାଇପାରିବେ, ତ ଏହାର ଟେଷ୍ଟ ବହୁତ ବଢ଼ିଆ ରହିବ। ଆଜିର ମୋର ଏଇ ସମୋସା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସୋ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରୁଛି ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care and bye.